Hello friends, welcome to Odia Law Farm. So friends, ଆଜି ଆମେ କଥା ହେବା section 130 of Indian Penal Code. So according to this section, aiding escape of, rescuing or harboring such prisoner. Whoever knowingly aids or assists any state prisoner or prisoner of war in escaping from lawful custody or rescues or attempts to rescue any such prisoner or harbors or conceal any such prisoner who has escaped from lawful custody or offers or attempts to offer any resistance to the recapture of such prisoner shall be punished with imprisonment for life, with imprisonment of either description for a term which may extend to 10 years and shall also be liable to fine. Friends, ଯେତେବେଳେ କୌଣସି ପବ୍ଲିକ୍ ସର୍ଭାଣ୍ଟ, କୌଣସି ଗୋଟେ ଯୁଦ୍ଧବନ୍ଦୀ ଯିଏକି ଆମକୁ ଷ୍ଟେଟ୍ ପ୍ରିଜନର ଥାଏ, ତାକୁ ଗୋଟେ ଲଫୁଲ୍ କଷ୍ଟଡ଼ିରେ ଯିଏ ରଖିଥାଏ, ଠିକ୍ ଅଛି, ଯାହାର କଷ୍ଟଡ଼ିର ଦାୟିତ୍ୱ ସେଇ ପବ୍ଲିକ୍ ସର୍ଭେଣ୍ଟ ଉପରେ ଥାଏ, ଏଭଳି ବ୍ୟକ୍ତିକୁ ସେ ଏସ୍କେପ୍ କରିବାକୁ ଚେଷ୍ଟା କରେ ବା ସେଇ ଅପରାଧୀକୁ ସେ ଏସ୍କେପ୍ କରିବାକୁ ଚେଷ୍ଟା କରେ କି ତାକୁ ରେସ୍କ୍ୟୁ କରେ କି ସେଭଳି ବ୍ୟକ୍ତିକୁ କଷ୍ଟଡ଼ିରୁ ଖସି ପଳାଇବାରେ ହେଲ୍ପ କରେ, ତାକୁ ଆଶ୍ରୟ ଦେବାରେ ସାହାଯ୍ୟ କରେ ବା ତାକୁ ଲୁଚେଇ ରଖିବାରେ ଚେଷ୍ଟା କରେ ବା ଧର ସେ ଖସି ପଳେଇଛି, ତାକୁ ଧରିବାରେ ବ୍ୟାଘାତ ଦିଏ, ଅନ୍ the whole side ଏଭଳି ଅପରାଧୀକୁ ଯଦି କୌଣସି ପବ୍ଲିକ୍ ସର୍ଭାଣ୍ଟ କିଛି ବି ପ୍ରକାର ହେଲ୍ପ କରେ ଯେଉଁଟାକି ତା ଫେଭରରେ ଥାଏ, ତାର ଅପରାଧୀ ଫେଭରରେ, ତାହେଲେ ଏଭଳି ଆକ୍ଟ ପାଇଁ ସେ ପବ୍ଲିକ୍ ସର୍ଭାଣ୍ଟକୁ ଆମର section 130 of Indian Penal Code ଅନୁସାରେ ପନିସେବଲ୍ କରାଯିବ। ଏହି ଅଫେନ୍ସ ପାଇଁ ବ୍ୟକ୍ତିକୁ ଆଜୀବନ କାରାଦଣ୍ଡର ପନିସମେଣ୍ଟ ମିଳିପାରେ ବା 10 ବର୍ଷ ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ ସହ ଫାଇନ୍ର ପନିସମେଣ୍ଟ ବି ମିଳିପାରେ। ଏ ପ୍ରକାର ଅପରାଧ ଆମର କଗ୍ନିଜେବୁଲ୍ ଅଟେ, ନନ୍ ବେଲେବୁଲ୍ ଅଟେ ଆଣ୍ଡ ୟାର ଟ୍ରାଏଲ୍ କୋର୍ଟ ଅଫ୍ ସେସନ୍ ଦ୍ୱାରା କରାଯାଇଥାଏ। So this is all about section 130. I hope ଆପଣମାନେ ଆଜିର ସେକ୍ସନକୁ କ୍ଲିୟର ହେଇଥିବେ। ବହୁତ ହି ଇଜି ସେକ୍ସନ୍ ଥିଲା। ଯଦି କିଛି ବି ଏ ଭିଡ଼ିଓରେ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.